ଏ ଯେଉଁ ବହୁବ୍ରୀହି ସମାସ ଅଛି, ଏଥିରେ ଯେଉଁ ସମସ୍ତ ପଦ ବାହାରେ ନା, ସିଏ କ'ଣ କରିଥାଏ ନା ଅନ୍ୟ ଅର୍ଥକୁ ବୁଝେଇଥାଏ। ଯେଉଁ ସମସ୍ୟମାନ ପଦ ଅଛି, ତା ଭିତରୁ ମଧ୍ୟ କାହାରି ଅର୍ଥକୁ ସେ ବୁଝାଏ ନାହିଁ, ଇଏ ଅନ୍ୟ ଅର୍ଥ ବୁଝେଇଥାଏ। ଯେମିତିକି ଦେଖିବା ବୀଣା ପାଣି। ବୀଣା ପାଣି ମାନେ ବୀଣା ପାଣିରେ ଯାହାର, ତାମାନେ ଯାହାର ପାଣିରେ ବୀଣା ଅଛି, ଏଇଟା ଗୋଟେ ପ୍ରକାର ଅର୍ଥ ଆମେ ବୁଝୁଛୁ। କିନ୍ତୁ ପ୍ରକୃତରେ ପାଣିର ଅର୍ଥ ହେଉଛି ହାତ। ତେଣୁ ବୀଣା ହାତରେ ଅଛି ଯାହାର, ଆପଣମାନେ ଜାଣିଛନ୍ତି ଯାହା ହାତରେ ବୀଣା ଅଛି ସେ ହେଉଛନ୍ତି ସରସ୍ୱତୀ। କିନ୍ତୁ ଏଇଟା ସରସ୍ୱତୀ ନ ଲେଖାଯାଇ ଲେଖା ହେଇଛି କ'ଣ? ବୀଣା ପାଣି। ତେଣୁ ବୀଣା ପାଣିଟା ଗୋଟେ ସମସ୍ତ ପଦ, ମାନେ ଆମେ ଜାଣିଛୁ ଏଇଟା ହେଲା ସମସ୍ୟମାନ ପଦ ଆଉ ସମସ୍ତ ପଦ। ତେଣୁ ଏଇ ସମସ୍ତ ପଦଟା ଗୋଟେ ଅନ୍ୟ ଅର୍ଥକୁ ବୁଝାଉଛି, ମାନେ ସରସ୍ୱତୀକୁ ବୁଝାଉଛି। ଆଉ ଏଥିରେ ଯେଉଁ ସମସ୍ୟମାନ ପଦ ଅଛି, ଏଗୁଡ଼ିକର ଅର୍ଥ ବି ୟା ଭିତରେ ସେ ଅର୍ଥ ବି ସେ ବୁଝାଉ ନାହିଁ। ତେଣୁ ଆମେମାନେ କ'ଣ ଜାଣିଲୁ? ଯେଉଁଥିରେ କି ସମସ୍ତ ପଦ ଅନ୍ୟ ଅର୍ଥକୁ ବୁଝାଏ, ଆଉ ଏଇ ଯେଉଁ ସମସ୍ୟମାନ ପଦ ତାର ଅର୍ଥକୁ ମଧ୍ୟ ସେ ବୁଝାଉନଥିବ, ସେଟା ହେଉଛି ବହୁବ୍ରୀହି ସମାସ। ୟାର ବି ଗୋଟେ ସର୍ଟ ଟ୍ରିକ୍ ଅଛି ଜାଣିବା ପାଇଁ। ସର୍ଟ ଟ୍ରିକ୍ଟା ହେଲା, ଆପଣମାନେ ଜାଣିପାରୁଥିବେ, ଧର ଦଶାନନ କାହାକୁ କୁହାଯାଏ? ରାବଣକୁ କୁହାଯାଏ। ତେଣୁ ଇଏ ଅନ୍ୟ ଅର୍ଥ ହେଲା। ତ୍ରିଲୋଚନରେ ବି ଅନ୍ୟ ଅର୍ଥ ଅଛି। ତେଣୁ ତ୍ରିଲୋଚନ କାହାକୁ କୁହାଯାଏ? ଶିବଶଙ୍କରଙ୍କୁ କୁହାଯାଏ। ପୀତାମ୍ବର କାହାକୁ କୁହାଯାଏ? କୃଷ୍ଣଙ୍କୁ କୁହାଯାଏ। ଦିଗମ୍ବର ସେମିତି ଶିବଙ୍କର ଅନ୍ୟ ନାମ। ନୀଳକଣ୍ଠ ସେମିତି ଶିବଙ୍କର ଅନ୍ୟ ନାମ। ତେଣୁ ଏଇ ଯେଉଁ ସବୁ ଅଛି, ଏଗୁଡ଼ିକ ଅନ୍ୟ ଅର୍ଥକୁ ବୁଝାଉଛି। ତେଣୁ ଯେଉଁ ସମସ୍ତ ପଦଟା ଅନ୍ୟ ଅର୍ଥକୁ ବୁଝାଉଥିବ, ମାନେ ଆପଣମାନେ ଦେଖୁଥିବେ କି ସମସ୍ୟମାନ ପଦ ଦେଇଦେଇଥିବ, ଆମେ ତାକୁ ସମସ୍ତ ପଦ କରିବା, ତ ସେଟା କି ସମାସ ହେଇଥିବ ଦେଖିବା ଆମେ। ବୀଣା ପାଣି ବାହାରିଛି, କିନ୍ତୁ ସେଟା ଅନ୍ୟ ଅର୍ଥକୁ ବୁଝାଉଛି। ତେଣୁ ସେଗୁଡ଼ିକ କ'ଣ ହେଇଯିବ? ଆମର ବହୁବ୍ରୀହି ସମାସ ହେଇଯିବ। ଏହାର କେତୋଟି ନିୟମ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ପାଇଯିବେ ନାଇନ୍ଥ କ୍ଲାସ୍ ବହିରେ, ନାଇନ୍ଥ କ୍ଲାସ୍ ଗ୍ରାମାର ବହିରେ ଏହାର ବିଶଦ ଆଲୋଚନା ଅଛି। ଏହାର ଟିକେ ବଡ଼ ବଡ଼ ଭିଡ଼ିଓ କଲାବେଳକୁ ଯାଉନାହିଁ, ତେଣୁ ଆପଣମାନେ ସେଠି ଟିକେ ଦେଖିଦେବେ। ଯଦି କିଛି ଅସୁବିଧା ହେଲା, ମୁଁ ତାହେଲେ ତା'ର ମଧ୍ୟ କିଛି ସର୍ଟ ଟ୍ରିକ୍ ବାହାର କରିବି।